ଦିଲ୍ଲୀ ବିଧାନସଭା ନିର୍ବାଚନ ମତଗଣନା ଜାରି। ଭୋଟିଂ ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ବିଜେପି 42ଟି ଆସନରେ ଆଗରେ ରହିଥିବା ବେଳେ ଆପ୍ 28ଟି ସିଟ୍ରେ ଆଗୁଆ ରହିଛି। ଏପରି ଭାବରେ ଦିଲ୍ଲୀ ଟ୍ରେଣ୍ଡକୁ ନେଇ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ମହାଭାରତ ଧାରାବାହିକର ଏକ ସିନ୍କୁ ସେୟାର କରି ଲେଖିଛନ୍ତି, "और ଲଢ଼ୋ ଆପସ ମେଁ।" ଏଥିରେ ସ୍ପଷ୍ଟ ହୋଇଛି ଯେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ କଂଗ୍ରେସ ଏବଂ ଆପକୁ ଇଙ୍ଗିତ କରୁଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପୃଥକ ପୃଥକ ଭାବରେ ଲଢ଼ିବାକୁ ନେଇ ଦୁଇ ଜାତୀୟ ସ୍ତର ରାଜନୈତିକ ପାର୍ଟିକୁ ଟାର୍ଗେଟ କରିଛନ୍ତି ଓମାର ଅବଦୁଲ୍ଲା। ସେ କହିଛନ୍ତି, କଂଗ୍ରେସ ଏବଂ ଆପ୍ ଇଣ୍ଡିଆ ବ୍ଲକରେ ସଦସ୍ୟ ରହିଛନ୍ତି, ମାତ୍ର ଏକାଠି ନିର୍ବାଚନ ଲଢ଼ିବା ପାଇଁ ସହଯୋଗ କରୁନାହାନ୍ତି। ପ୍ରଥମେ ହରିୟାଣା, ଏବେ ଦିଲ୍ଲୀରେ କଂଗ୍ରେସ ଏବଂ ଆପ୍ ମଧ୍ୟରେ ବିରୋଧ ଦେଖିବାକୁ ମିଳିଥିଲା। ଇଣ୍ଡିଆ ବ୍ଲକର ଗୋଟିଏ ଦଳ ଅନ୍ୟ ଏକ ପାର୍ଟି ବିରୋଧରେ ପ୍ରାର୍ଥୀ ଦେବା ସହ ପ୍ରଚାର କରିଥିଲେ। ତେଣୁ ମେଣ୍ଟକୁ ଏଭଳି ପରାଜୟର ସାମ୍ନା କରିବାକୁ ପଡୁଛି। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ଏହାର ଫାଇଦା ନେଉଛି ବୋଲି ଓମାର ଅବଦୁଲ୍ଲା କହିଛନ୍ତି। ଦିଲ୍ଲୀରେ ଫେବୃଆରୀ 5 ତାରିଖରେ ବିଧାନସଭା ନିର୍ବାଚନ ହୋଇଥିଲା। ମୋଟ 70 ବିଧାନସଭା ଆସନରେ 699 ପ୍ରାର୍ଥୀ ପାଇଁ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର ଏବଂ ଆଜି ଫଳାଫଳ ବାହାରୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।